କାନ୍ଦୁ ଥିଲି ବିକଳରେ।
ଆଉ ତାପରେ କଣ ହେଲା ମା?
ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ଛାଇକି ଦେଖିଛି ମାତା ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ। ପାରିବିନି ଲୋ ଆଇ, ମୁଁ ସେ ପାରିବିନି ରାବଣ ଚିତ୍ର ଅଙ୍କନ। ତେବେ ଆସନ୍ତୁ
ଜାନକୀ,
ମୁଁ ସେ ରାବଣର ଚିତ୍ର ଅଙ୍କନ କରୁଛି।
ଟିକେ ବଡ ବଡ କରି ଅଙ୍କନ କରିଦବୁ ଲୋ ମା, ଟିକେ ବଡ ବଡ କରି ଅଙ୍କନ କରି।
ଏଇ ଦେଖାଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। ଏଇ ଦେଖାଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାଟଇଲ। ବିକତାର ମୁଣ୍ଡ 20ଟି ହାତ, ବିକତାର ମୁଣ୍ଡ 20ଟି ହାତ, ରଥରେ ନେଲା ବସାଇଲ ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଟଇଲ ଆଇ ପାପି ଲଙ୍କ ସାଇ। ମୁଣ୍ଡ କଣ ହେଉଛି, ମୁଣ୍ଡ କଣ ହେଉଛି?
ଜାନକୀ, ଆଲୋ ଏ ଜାନକୀ, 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 ଆରେ କଣ ହଉଛି ମା? କହ ମା, କଣ ହଉଛି କହ। ଜାନକୀ,
ସେଇ ରାବଣର ନର ରୂପ ଅଙ୍କନ କଲା ପରେ
ଜାନକୀ,
ମୋ ମୁଣ୍ଡ କଣ ହେଉଛି?
କିଛି ହବନି ଲୋ ମା, କିଛି ହବନି।
ମୁଣ୍ଡ କଣ ହେଇଯାଉଛି। ମୁଣ୍ଡ
ପଣତ ପାରି ଦେଇଛି, ଏଇଠି ଶୁଅ। ଖାଲି ଭୁଇଁଟାରେ ଶୋଇ ପଡ଼ିଲୁ ଯେ। ଜାନକୀ, ଆଲେ ଏଇ ଜାନକୀ, ଜାନକୀ, ଦେଖିଲ ତ ବାଡ଼ି କିଏ? ଏ ମନ୍ଥରା ଏଇ ପେଟରେ ପେଟେ ଭୂତେ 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 ସୀତା ସେଇ ଘଇତା କରିବ ନା ଭଲ ଭଲିଆ ଦେଖିକି ମହତ ସାରିବ ସାରିବ। ଆରେ ସୀତା, ଆରେ ସୀତା, ଆରେ ତୁ ମତେ ଦିନେ କହିଥିଲୁ ପୋଇଲି ବୋଲି ନା, ଏଇ ରାଜବାଟିରେ, ଏଇ ରାଜବାଟିରେ ତୁ ମତେ ରଖେଇ ବସେଇ ଦେଇନଥିଲୁ, ଆଜି ରାମଚନ୍ଦ୍ରକୁ ଡକାଇ ମୁଁ ତତେ ବନସ୍ତକୁ ପଠେଇବାଟା ସାରା। ମୋ ନାଁଟା ପରା ମନ୍ଥରା। ମଥି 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 ମଥି, ମୁଁ ମନ୍ଥରା ଯାଏ। ଏ କଥାଟା ଟିକେ ରାମଚନ୍ଦ୍ରକୁ ଜଣେଇ ଦିଏ। ରାମଚନ୍ଦ୍ର ରେ, ଦୌଡ଼ି ଦୌଡ଼ିଆ ତୋ ଭାରିଜା ଗୁଣକୁ ଦେଖିବୁ ଆଉ ଆରାମ ଦେଖିବୁ। ତୋ ଭାରିଜା ଶୋଇଛି କଣ ପାଇଁ ରେ, ଆରାମ ଦେଖିବୁ।
ଆଈ, ମତେ ଡାକୁଥିଲ କି ଆଈ? ଆଈ,
ଆରେ ରାମିଆ, ଘର ବୁଡ଼ି ପାଣି ଆଠି ହେଇଗଲାଣି, କୁମ୍ଭୀର ପରା ଆସି ମଝି ନଈରେ ଗଲାଣି।
ଆଈ, କଣ ହେଇଛି ଆଈ?
ତୁ କହିବୁ ସତ, କଣ କିଛି ଜାଣିନାହୁଁ?
କଣ ହୋଇଛି?
ଏଇ ରାଜବାଟିରେ ହୁରି ପଡିଥିବା କଥାକୁ ଜାଣିନୁ?
କଣ ହୋଇଛି ଆଈ?
ଏ ଅଯୋଧ୍ୟାପୁରୀରେ ହୁରି ପଡିଥିବା କଥାକୁ ଜାଣିନୁ?
ଆଈ,
ଆରେ ରାମିଆ, ସେଥିପାଇଁ ତ କେତେ ଯୁଗରୁ ବଡ ବଡିଆ କହି ଯାଇଛନ୍ତି, ଯାହା ନ ଦେଖିବୁ ବେନି ନୟନେ, ତା ପରତେ ନ ଯିବୁ ଗୁରୁ ବଚନେ।
ଆଈ, ହେଲେ ଆଈ କଣ ହୋଇଛି ଆଈ? ମତେ ଖୋଲିକରି କୁହ।
ତାହେଲେ ଦେଖେ, ତାହେଲେ ଦେଖେ, ଏଇ ମନ୍ଥରା ଆଇ ତତେ କଣ ଦେଖଉଛି?
ଆଈ, କଣ ହୋଇଛି
ସତ ଦେଖଉଛି ନା ମିଛ ଦେଖଉଛି?
କୁହ ଆଈ, ମତେ ଖୋଲିକରି କୁହ।
ଏ ରାମ ଦେଖରେ, ମଦନ ଦେଖରେ, ଦେଖିବା ସକାନିରେ, ଏ ରାମ ଦେଖରେ।
କୁହ ଆଈ। ଆଈ।
କହୁ ପରା ସୀତା ସତୀ ଗୋପନେ ଚର୍ଚ୍ଚା ପିରତି, ଗୋପନେ ଚର୍ଚ୍ଚା ପିରତି। ଆଉ କହୁ ପରା ସୀତା ସତୀ ଗୋପନେ ଚର୍ଚ୍ଚା ପିରତି, ଗୋପନେ ଚର୍ଚ୍ଚା ପିରତି। ହେ ସେ ତ ଜାକି ଶୋଇଛି ରାବଣକୁ ରେ, ଏ ରାମ ଦେଖରେ। ହଉ ରାବଣର ସ୍ୱର୍ଣ୍ଣପୁର କାରୁଚି ମନ ଝିଅର, କାରୁଚି ମନ ଝିଅର। ପଡ଼ିଯାଉ ତ ପଡ଼ା କର କଥାକୁ କାହିଁକି ବା ବିଶ୍ୱାସ ଯିବୁ? ଆରେ ମୁଁ ତ ସାଧାରଣ ଗୋଟେ କୋଇଲିଟେ ନା ରାମିଆରେ।
ଆଈ,
ଆଉ କଣ ଲୋକମାନେ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି ଆଈ?
ଆରେ ଧୈର୍ଯ୍ୟ ଧରି ରହିପାରିବୁ ତ ତୁ?
ଆଈ, କୁହ ଆଈ, କଣ କହୁଛନ୍ତି?
ତାହେଲେ ଶୁଣିବୁ?
କୁହ ଆଈ,
ଆରେ ଧୈର୍ଯ୍ୟ ଧରି ରହିପାରିବୁ ତୁ?
କୁହ ଆଈ।
ଆରେ ପରି ଭାରି ଯା ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ଆଉ ଏପରି ଭାରି ଯା ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ହପିନ ତୁ ପୁଣି ପୁରୁଷରେ ରାମ ଦେଖରେ। ଆରେ ରବିଆ, ତୋ ସୀତାକେ ତ ସତୀ ହେଇ ନାହିଁ, ତୋ ସୀତା ସତୀ ହେଇ ନାହିଁ।
ଏପରି ବାକ୍ୟ, ଏପରି ବାକ୍ୟ କୁହ ନାହିଁ ଆଈ, ଏପରି ବାକ୍ୟ କୁହ ନାହିଁ।
ତୋ ସୀତା ଗୋଟେ କଳଙ୍କିନୀଟା,
ନାଇଁ, ନା, ମୁଁ ଜାଣେ।
ତୋ ସୀତା ଗୋଟେ ଦୋତାଲୁଣିଟା, ତୋ ସୀତା ଗୋଟେ ପାପିଷ୍ଠ ନାରୀ। ତୋ ସୂର୍ଯ୍ୟ ବଂଶରେ କଳଙ୍କ ଲଗେଇ ଦେଲା।
ଆଈ, ମୁଁ ଏ କଣ ଦେଖୁଛି ଆଈ? ମୁଁ ଏ କଣ ଦେଖୁଛି?
ଯାହା ଦେଖୁଛୁ ସତ ଦେଖୁଛୁ,
ନାଇଁ,
ଆଉ ଯାହା ମଧ୍ୟ ଶୁଣୁଛୁ ସତ ଶୁଣୁଛୁ।
ନାଇଁ, ଏସବୁ ଦେଖି ମୁଁ ଆଉ ସହ୍ୟ କରିପାରୁନି ଆଈ।
ରାମିଆ,
ଏସବୁ ଦେଖି ମୁଁ ଆଉ ସହ୍ୟ କରିପାରୁନି
ଆରେ ରାମିଆ, ତୁ ପରା ଏ ଅଯୋଧ୍ୟାର ରାଜା, ଏ ପ୍ରଜା ମାନଙ୍କର ସୁଖ ଦୁଃଖର ସାଥୀ।
ଆଈ।
କହ, କି ନ୍ୟାୟ ଦେବୁ ତୋ ସ୍ତ୍ରୀ କି?
କି ନ୍ୟାୟ ଦେବି ଆଈ, କି ନ୍ୟାୟ ଦେବି? ମୋ ଜାନକୀ ସେ ରାବଣର ଚିତ୍ର ଅଙ୍କନ କରି ତାପରେ ଶୟନ କରିଛି। ଏସବୁ ଦେଖି ମୁଁ ଆଉ ସହ୍ୟ କରିପାରୁନି ଆଈ,
ତେବେ କଣ କରିପାରିବୁ କହ?
ସହ୍ୟ କରିପାରୁନି।
କଣ କରିପାରିବୁ କହ?
ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହାଠାରେ ନିଶ୍ଚୟ ଅଛି ପାପ। ନିଶ୍ଚୟ ସତୀ ଅଟେ ଏହି ପାପ ଭାରି, ସୀତାଙ୍କୁ ବନ ମଧ୍ୟରେ ଦେବି ତ୍ୟାଗ କରି। ଆଉ ନ ଚାହିଁବି ନେତ୍ରେ ଜାନକୀ ବଦନ, ଅପବିତ୍ର ହେଲା ମୋର ପିତୃ ସିଂହାସନ। ମୁଁ ଆଉ ସହ୍ୟ କରିପାରୁନି ଆଈ, ମୁଁ ଆଉ ସହ୍ୟ କରିପାରୁନି। ଏ ବିଟପି ନାରୀକୁ, ବିଟପି ନାରୀକୁ ରାଜ୍ୟରୁ ନିଶ୍ଚୟ ନିର୍ବାସିତ କରିବି। ହଁ ଆଇ, ଏ ବିଟପି ନାରୀକୁ ରାଜ୍ୟରୁ ନିଶ୍ଚୟ ନିର୍ବାସିତ କରିବି। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି ଏଇ, ଏ ବିଟପି ନାରୀକୁ ରାଜ୍ୟରୁ ନିଶ୍ଚୟ ନିର୍ବାସିତ କରିବି।